ପ୍ରାୟ 162 ଜଣ ପୁଲିସ SI ପଇସା କାରବାରରେ ଇନଭଲଭ, ଆରେଷ୍ଟ ହେଲେଣି। ଆଉ କିଏ ଅଛନ୍ତି? ଆଉ କିଏ ବଡ଼ ମୁଣ୍ଡି ଅଛି? ବଡ଼ ମୁଣ୍ଡ କିଏ ସେଥିରେ ଅଛନ୍ତି? ଅନୁସନ୍ଧାନ କର, ଗୋଟେ ଜୁଡିସିଆଲ ଇନକ୍ୱାରି କରିଦିଅ, କିଏ ଅଛନ୍ତି।
ଚାରିଟା ଟିମ୍ ଗଢା ହେଇଛି, କିନ୍ତୁ ଖୋଜା ହେଇପାରିନାହିଁ।
ସେଥିରେ ନାଇଁ, 160 ଜଣ ଆରେଷ୍ଟ ହେଲେଣି, ଆଉ କେତେ ଜଣ? ଆଉ କିଏ ବଡ଼ ମୁଣ୍ଡି ଅଛନ୍ତି? ଜୁଡିସିଆଲ ଇନକ୍ୱାରି ହେଲେ ବାହାରିଯିବ। ଏଭଳିଆ ପୁଲିସ SIରେ ଯଦି ଏଭଳିଆ ଦୁର୍ନୀତି ହବ, ଏ ଦେଶ ରହିବ?
ଆପଣ କଣ ସନ୍ଦେହ କରୁଛନ୍ତି?
ରକ୍ଷକ କି ଭକ୍ଷକ ହେବେ। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କୋଉ ବଡ଼ ମୁଣ୍ଡ ଏଥିରେ ଅଛନ୍ତି, ତାଙ୍କୁ ଧରିକି ଜେଲକୁ ପଠାନ୍ତୁ।
ବିଜେଡିର ବଡ ମୁଣ୍ଡ ବାହାରିବ କି?
ବିଜେଡି ହଉ, କଂଗ୍ରେସ ହଉ, ଯିଏ ହଉ ବଡ଼ ମୁଣ୍ଡ, ଯିଏ ଏଥିରେ ଇନଭଲଭ, ନିରୀହ ପିଲା ଜୀବନ ସହିତ ଖେଳିଛନ୍ତି। ଯୋଉ ଗରିବ ପିଲା କଷ୍ଟ କରି ପାଠ ପଢିଥିଲେ, ତାଙ୍କ ଜୀବନ ଅନ୍ଧକାର କରିଦିଆଯାଇଛି। ତେଣୁ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନୁହଁ, ହୋମ ମିନିଷ୍ଟର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ମୁଁ ଅନୁରୋଧ କରୁଛି। ଆଉ କଣ, ମୋହନ ମାଝୀ ବଡ ଦାୟିତ୍ୱ। ସେ ଗିରିଗିରି ହେଇ ବୁଲୁଛନ୍ତି ଖାଲି ଭୋଟ ପ୍ରଚାରରେ ଯାଇ ନୂଆପଡ଼ା ଆଜି। ଆଉ ଇଆଡ଼େ କଣା ହେଇଗଲାଣି, ଚାରିଆଡ଼େ ପାଣି ବୋହିକି ବୁଡ଼ିଗଲାଣି ଘର, ଇଆଡ଼େ ସେ ଯାଉଛନ୍ତି ଭୋଟ ପ୍ରଚାର କରିବାକୁ। ଲଜ୍ଜା ଲାଗୁନି? ଛି। ନୂଆପଡ଼ା କଂଗ୍ରେସ ଜିତିବ। ଘାସିରାମ ମାଝି, ହଁ, ପୁରା ବିପୁଳ ସଂଖ୍ୟାରେ ଘାସିରାମ ମାଝି ଜିତିବେ। ଜଣେ ଭଲ ଲୋକ, ସରଳ ଲୋକ, କାମୁକା ଲୋକ। ଗଲାଥର ସେ 50-55 ହଜାର ଭୋଟ ପାଇଥିଲେ। ଏଇନା ଆମର ଏଠି ଯେତେ ଛାତ୍ର ପଢୁଛନ୍ତି, ଯୁବକ ପଢୁଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ସମସ୍ତେ କହୁଛନ୍ତି ନୂଆପଡ଼ାରେ ଘାସିରାମ ମାଝି ନିଶ୍ଚିତ ଜିତିବେ। ନା, ଏ ଘାସିରାମ ମାଝିକି ଦେଇଥିଲେ ସେ ହେଇଥାନ୍ତା।